ବର୍ଷା ପାଣିରେ ଭାସିଗଲେ 3 ଜଣ ଯୁବକ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଏଭଳି ଏକ ସାଂଘାତିକ ଚିତ୍ର କଏଦ ହୋଇଛି ସିସିଟିଭିରେ, ଯାହା ବର୍ଷା ଦିନରେ ରାଜଧାନୀର ଦୁର୍ଦ୍ଦଶାକୁ ପୁଣି ସାମ୍ନାକୁ ଆଣିଛି।
ସ୍ମାର୍ଟ ସିଟିର ସାଂଘାତିକ ଚିତ୍ର। ବର୍ଷା ପାଣିରେ ଭାସିଗଲେ 3 ଯୁବକ। ଆଚାର୍ଯ୍ୟ ବିହାରରେ ଏଭଳି ଦୃଶ୍ୟ ରାଜଧାନୀର ଦୁର୍ଦ୍ଦଶାକୁ ପଦାରେ ପକାଇଛି। ସୋମବାର ସନ୍ଧ୍ୟାରେ ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଥିଲା। ବନ୍ୟା ଭଳି ସ୍ଥିତି ଥିଲା। ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରିଥିଲା। ଜନଜୀବନ ଠପ୍ ହୋଇଥିଲା। ଆଚାର୍ଯ୍ୟ ବିହାର, ଜୟଦେବ ବିହାର ମଝି ଉତ୍କଳ ଭିଲାସ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଥିଲା। ଦେଖନ୍ତୁ ଏ ଦୃଶ୍ୟକୁ। ରାତି 12ଟା 55ରେ କଏଦ ହୋଇଛି ଏହି ଚିତ୍ର। କିଭଳି 3 ବାଇକ୍ ଆରୋହୀ ଫସି ଯାଇଛନ୍ତି ପାଣିରେ। ବାଇକ୍ ବୁଡ଼ି ଯାଇଛି, 3 ଜଣ ଭାସିଯିବା ଭଳି ସ୍ଥିତି ହୋଇଛି। କଷ୍ଟେ ମଷ୍ଟେ ନିଜକୁ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ବର୍ଷା ପାଣିର ପ୍ରଖରତା ଆଗରେ ସେମାନେ ଯେମିତି ଅସହାୟ ହୋଇପଡ଼ିଛନ୍ତି। ତେବେ ଏହି 3 ଜଣ କେମିତି ସେଠାରୁ ବାହାରିଲେ ସେ ଦୃଶ୍ୟ ସିସିଟିଭିରେ କଏଦ ହୋଇନଥିବାରୁ ତାକୁ ନେଇ ସ୍ପଷ୍ଟତା ଆସିପାରୁନାହିଁ। ପ୍ରତିବର୍ଷ ବର୍ଷାରେ ଏହି ସ୍ଥାନରେ ଏଭଳି ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକେ ଜନପ୍ରତିନିଧି ବିଏମ୍ସି ନିକଟରେ ଗୁହାରି କରିଛନ୍ତି, ହେଲେ ମିଳୁଛି ତ ଖାଲି ପ୍ରତିଶ୍ରୁତି। ବର୍ଷା ଆସିଲେ ଏମାନଙ୍କ ଜୀବନ ଯେମିତି ଦୁର୍ବିସହ ହୋଇଯାଏ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ସମାଧାନ କରିବାକୁ କେହି ନାହିଁ। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।